ଆନନ୍ଦର ବିଷୟ ଯେ ଆମ ସଂସ୍କୃତି ବିଭାଗ ପକ୍ଷରୁ ମ୍ୟୁଜିୟମ୍ ଠାରେ ଗାନ୍ଧୀଙ୍କ ପବିତ୍ର ଜନ୍ମଦିବସ ଅବସରରେ ଏଭଳି ଗୋଟେ ଗ୍ୟାଲେରୀ ଆଜି ଲୋକାର୍ପିତ ହେଇଛି। ବ୍ରିଟିଶ ପିରିୟଡ଼ରେ ଯେଉଁ ଜନ ଆନ୍ଦୋଳନରେ ଯେଉଁମାନେ ଶହୀଦ ହେଇଥିଲେ, ଏମାନଙ୍କର ସବୁ ଫଟୋଚିତ୍ର ଅଛି। ତାଙ୍କ ବିଷୟରେ ମଧ୍ୟ ସେ ଫଟୋଚିତ୍ରରେ କିଛି ଉପସ୍ଥାପନ କରାଯାଇଛି। ତେଣୁ ଯେଉଁମାନେ ଆସି ଏଠି ଅଧ୍ୟୟନ କରିବେ, ଜାଣିବେ, ପଢ଼ିବେ ବା ଦେଖିବାକୁ ବୁଲିବାକୁ ମ୍ୟୁଜିୟମକୁ ଆସିବେ, ନିଶ୍ଚିତ ଭାବରେ ସେମାନେ ଏ ଜାଗାରେ ଅବଲୋକନ କରିବେ ଏବଂ ଭାରତବର୍ଷ ସ୍ୱାଧୀନତା ସଂଗ୍ରାମରେ ଯେଉଁ ଜନ ଆନ୍ଦୋଳନ ହେଇଥିଲା ଗାନ୍ଧୀ ମହାତ୍ମାଙ୍କ ଡାକରାରେ, ସେ ଜନ ଆନ୍ଦୋଳନର କିଛି ତଥ୍ୟ ଏଠାରେ ମଧ୍ୟ ସେମାନେ ଜାଣିପାରିବେ, ପଢ଼ିବେ। ଆଗାମୀ ଦିନ, ଆଗାମୀ ପିଢ଼ି, ଯେଉଁମାନେ ଭବିଷ୍ୟତ ପିଢ଼ି ଆମ ଜାତିର, ସେମାନେ ଏଥିରେ ଉଦ୍ବୁଦ୍ଧ ହେବେ ବୋଲି ମୋର ବିଶ୍ୱାସ ଅଛି, ଭରସା ଅଛି।
ତ ଦେଖୁଛନ୍ତି, ଏଇଠି ପ୍ରାୟ ଓଡ଼ିଶାର ଯେତିକି ସ୍ୱାଧୀନତା ସଂଗ୍ରାମୀ ଯେଉଁମାନଙ୍କର ସବୁ କଣ୍ଟ୍ରିବ୍ୟୁସନ୍ ଥିଲା, ସମସ୍ତଙ୍କର ଅଛି। ଏମିତି କାହାର ନାଁ ନାହିଁ ଯାହାର ଆମେ ରଖିନାହୁଁ। ଆମେ ଚେଷ୍ଟା କରିଛୁ, ଆମର 5 ଜଣିଆ ଗୋଟେ ଏକ୍ସପର୍ଟ ଗ୍ରୁପ୍ ଥିଲେ, ସେ ଗ୍ରୁପ୍ସ ମାନଙ୍କର ସଜେସନ୍ ନେଇ, ମତାମତ ନେଇକରି ଆମେ ଏଇଟା କରିଛୁ। ଏବଂ ଆଗାମୀ ଦିନରେ ମଧ୍ୟ ଏଇଟା 21 ନମ୍ବର ଗ୍ୟାଲେରୀ ଆମର ମ୍ୟୁଜିୟମରେ ଆଜି ଷ୍ଟାର୍ଟ ହେଲା। ଆଉ ପ୍ରାୟ 9ଟି ଗ୍ୟାଲେରୀ ଆମେ କରୁଛୁ। ଖୁବ୍ ଶୀଘ୍ର ଏକ୍ସକ୍ଲୁସିଭ୍ ଗାନ୍ଧୀ ଗ୍ୟାଲେରୀ ମଧ୍ୟ ଆମର ଉଦ୍ଘାଟନ ହେବାକୁ ଯାଉଛି।
କି ଆଜି ମଧ୍ୟ ଆମେ ଚାହିଁଲୁ ଏ ଫ୍ରିଡ଼ମ୍ ଫାଇଟର୍ସ ଗ୍ୟାଲେରୀ, ଯେଉଁଟାକି 21st gallery, ଏକବିଂଶ ଗ୍ୟାଲେରୀ ମ୍ୟୁଜିୟମରେ, ତାକୁ ତାର ଆଜି ମଧ୍ୟ ମାନ୍ୟବର ମନ୍ତ୍ରୀ ଆଜି ମଧ୍ୟ ତାକୁ ଉନ୍ମୋଚନ କରିଛନ୍ତି। ଏବଂ ଏ ଗ୍ୟାଲେରୀଟି ଏତେ ସୁନ୍ଦର ହେଇଛି। ଆଜି ଏ ଗ୍ୟାଲେରୀଟା ମଧ୍ୟ ମହାତ୍ମା ଗାନ୍ଧୀଙ୍କର ଆଜି ଜନ୍ମତିଥିରେ ଆମେ ଉନ୍ମୋଚନ କରିଛୁ। ମୁଁ ଭାବୁଛି ଆର ଫୁଟଫଲ୍ ଆହୁରି ହେବ, ଅଧିକ ଲୋକ ୟାକୁ ଆସି ଦେଖିବେ ଏବଂ ଭାରତର ସଂସ୍କୃତି, ଭାରତର ଫ୍ରିଡ଼ମ୍ ଷ୍ଟ୍ରଗଲ୍ ସମ୍ପର୍କରେ ସେ ତାଙ୍କର ଜ୍ଞାନକୁ ଆହୁରି ବଢ଼େଇବେ ଏଇ ଗ୍ୟାଲେରୀ ଭିଜିଟ୍ କରିକିରି।
ନିଶ୍ଚିନ୍ତ, ଏଇଟା ଯେହେତୁ ଆଜି ହେଉଛି ଅକ୍ଟୋବର 2 ତାରିଖ, ତେଣୁ ଏଇଟା ଆମ ଭିତରେ ଗୋଟେ ମାନେ ଶିହରଣ ସୃଷ୍ଟି କରୁଛି। ଆଉ ଯେମିତିକି ଆମର ସ୍ୱାଧୀନତା, ଆମେ ଯେମିତି ସ୍ୱାଧୀନତା ପାଇଁ ଅନେକ ସବୁ ବଳି ଦେଇଥିଲେ, ତ ସେଇଭଳି ଆମେ ଆଙ୍କୁ ସବୁ ଦେଖୁଛୁ, ଆମ ନିଜ ଭିତରେ ଗୋଟେ ଉତ୍ସାହ ଆସୁଛି, ଉଦ୍ଦୀପନା ଆସୁଛି, ଖୁସି ଲାଗୁଛି।